ବୋଉଲା ହି ମିତାଣି ମକରଲା କି ସଙ୍ଗାତ ମିତାଣିଲା, ସେଇ ଦେଖଲୁ ଗୋଲାପ ଫୁଲଟା ଦେଖିବାକୁ କେତେ ସୁନ୍ଦର ଲାଗୁଛି ନା?
ହଁ।
ହିମା, ଏ ମିତାଣି, ହେଲେ ଜାଣିଛ, ସେ ଗୋଲାପ ଫୁଲଟା ନା ମୋ ମନକୁ କିଣି ଯାଉଛି ସାକ୍ଷୀ।
ହଁ। ସତରେ କିଲୋ?
ହଁ ଲୋ ସଙ୍ଗାତ, ଏ ବୋଲା, ହେଲେ ତମ ମନକୁ କିଣୁଛି କି ନାଇଁ ଲୋ?
ହଁ। ଆଲେ ସୀମା, ଆମର ବି ଠିକ ସେମିତି ମା।
ହଁ। ହିମା, ଏ ମିତାଣି, ତମ ମନକୁ କିଣୁଛି କି ନାଇଁ ଲୋ?
ହଁ।
ହଁ, ତମର ଲୋ ମିତାଣି?
କଣ ସୀମା?
ହିମା, ଜାଣିଛ, ଆମ ମଣିପୁର ରାଜ୍ୟର ଲୋକମାନେ କୁହନ୍ତି ସୁପରଭାଙ୍କ ଅଲି ଅଲି ଝିଅ ଦେଖିବାକୁ ବହୁତ ସୁନ୍ଦର ବୋଲିକିରି ମିତାଣି।
ଏ ମା।
ହଁ ହିମା, ମୁଁ କଣ ସୁନ୍ଦର ଦେଖାଯାଉଛି କି ଲୋ?
ହଁ ହଁ।
ସତରେ?
ହଁ।
ହଉ ହଉ, ଠିକ ଅଛି ଲୋ ମିତାଣି। ଏ ବୋଉଲା, ଜାଣିଛ, ଆଜି କାହିଁକି କି ଜାଣେ ହିମ ପାଦର ନୁପୁର ଛମ୍ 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 ହେଇକି ବାଜିଲେ ମିତାଣି।
ହଁ।
ହଁ ଲୋ ସଙ୍ଗାତ, ଏ ବୋଉଲା, ହେଲେ ତମ ପାଦରେ ନୁପୁର ବାଜୁଛି କି ନାଇଁ ଲୋ?
କଣ କିଲୋ? ଏ ବାୟାଣୀ, ଆରେ ଜାଣିଛ, ମୋ ପାଦରେ ନୁପୁର ବିନା ସେମିତି ମା।
ହଁ। କଣ? ହୁଁ। ସତରେ?
ଆରେ ସେମିତି ଛମ୍ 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 ହେଇ ଛମକି ଯାଉଥିଲା।
ସତରେ? ହିମା, ହିମା, ଏ ମିତାଣି, ତମ ପାଦରେ ନୁପୁର ବାଜୁଛି କି ନାଇଁ ଲୋ? ତମର ଲୋ ବୋଉଲା?
ନାଇଁ।
ଜାଣିଛ, ସେଇ ପାଦର ନୁପୁର ସ୍ୱରରେ ନା ମତେ ନାଚିବା ଗାଇବା ପାଇଁ ଇଚ୍ଛା ହଉଛି ଲୋ ମିତାଣି।
କଣ କିଲୋ?
ହଁ ଲୋ ସଙ୍ଗାତ, ତାହେଲେ ମୁଁ ଗାଉଛି, ତମର ସମସ୍ତେ ନାଚ।
ହେଲା ବାପା ହେଲା।
ତାହେଲେ ଶୁଣ ଲୋ ବୋଉଲା। ଛମ୍ ଛମ୍ ବାଜେ ପାଦ ନୁପୁର, ରୁଣୁ ଝୁଣୁ ତାର ସୁର। ଛମ୍ ଛମ୍ ବାଜେ ପାଦ ନୁପୁର, ରୁଣୁ ଝୁଣୁ ତାର ସୁର। ମାନିନି ଯେ କେଡ଼େ ସୁନ୍ଦର। ଛମ୍ ଛମ୍ ବାଜେ ପାଦ ନୁପୁର, ରୁଣୁ ଝୁଣୁ ତାର ସୁର। ଛମ୍ ଛମ୍ ବାଜେ ପାଦ ନୁପୁର, ରୁଣୁ ଝୁଣୁ ତାର ସୁର। ମାନିନି ଯେ କେଡ଼େ ସୁନ୍ଦର, ମାନିନି ଯେ କେଡ଼େ ସୁନ୍ଦର। ଛମ୍ ଛମ୍ ବାଜେ ପାଦ ନୁପୁର।
କିଏ ବୋଉଲା ମିତାଣିଲା, ମନ ଧ୍ୟାନ ସେ ଶୁଣିଛ ନା ତମେ?
ହଁ। ହଲୋ ପା।
ତାହେଲେ ଶୁଣଲୋ ବୋଉଲା।
ତାହେଲେ ଠିକ ଅଛି ଲୋ।
ଏ ଜହ୍ନ ଦେଇଛି ସଖୀ ମୋ ଦେହେ କେତେ ଯୋଛନା, ଏ ଫୁଲ ଦେଇଛି ସଖୀ ମଙ୍ଗେ କେତେ ବାସନା, ଓଠ ତାର ନାଲି ନାଲି କେଡ଼େ ସୁନ୍ଦର। ବୋଲା କିଏ ମିତାଣି ସଙ୍ଗାତଲ, ଛମ ଛମ ବାଜେ ପାଦନୁପୁର, ରୁଣୁ ଝୁଣୁ ତାର ସୁର। ଛମ ଛମ ବାଜେ ପାଦନୁପୁର, ରୁଣୁ ଝୁଣୁ ତାର ସୁର। ମାନିନି ଯେ କେଡ଼େ ସୁନ୍ଦର, ମାନିନି ଯେ କେଡ଼େ ସୁନ୍ଦର। ସାଙ୍ଗ କିଏ ବୋଲା ମିତାଣିଲା କିଏ ସଙ୍ଗାତ, ମୁଁ ତ ମୋ ବିଷୟରେ ତମମାନଙ୍କୁ ସବୁ କିଛି କହିଲି ମିତାଣି। ହେଲେ ମକର ତମମାନେ କଣ ତମ ବିଷୟରେ କିଛି କହିବନି କିଲା? ହଁ, କିଏ ବୋଲା, କିଛି କହିବନି କି ତମେ?
ଏ ମା।
ହଁ,
ଆଲେ ଦେଖଲେ ଦେଖ, ଆମ ଜେମା ମଣିଲା ସାଙ୍ଗ।
କଣ? ହିମା,
ଏ କୋଉଦିନ ଜଣେ ଚାଉଳରେ ଭାତ ଖାଇଲାଣି ଲୋ।
ହଁ, କି ଭଗବାନ, ସେମିତି କଥା କୁହନି ତମେ ହେଲା।
ହଁ। ଯାମା। ଏ ଫୁଲି।
ମିତାଣି, ହଁ,
ଆରେ ମୁଁ ଠିକ ଜାଣିଛି ବା।
ସତରେ?
ହଁ।
ତାହେଲେ କୁହଲୁ ବୋଲା।
ଏ ଏମିତିରେ ଖାଲିଟାରେ କହିଦେବିନି କଣ?
ହଁ, ହେମା,
ହଁ।
ହେ ମିତାଣି, ଦେଖ ତମେ ସେମିତି କଥା କୁହନି ହେଲା।
ଜାମା। ଏ ଯୋଉଦିନ ତୁମକୁ 16 ଯାଇ 18 ପୁରିଲା।
ହଁ, ହିମା,
ଆଲି ଜେମା।
କଣ ହେଲା?
ଏଇ 17 ଯାଇ 18 ଛୁଇଁଲା ପରେ ନା ଦିନକୁ ଦିନ ତମ ଯୌବନଟା ବଢିବାରେ ଲାଗିଛି।
ହଁ, ସତରେ?
ଆଉ ଜାଣିଛ,
ଆଉ କଣ?
ଏ ମନର କଥା ବି ନା, ଏ ମନର କଥା ବି ବଢିବାରେ ଲାଗିଛି ଲୋ।
ହଁ, ତମେ ଯାହା କହିବା ମୁଁ ମନ ଧ୍ୟାନ ଦେଇକି ଶୁଣିବି ହେଲା।
ସତରେ ଶୁଣିବ?
ହଁ ଲୋ ସଙ୍ଗାତ,
ହେଲେ ମନ ଦେଖିଲ।
କୁହଲୋ ବୋଲା, କୁହ।
ହଁ ହଁ। ଆଲେ ଜେମା।
ହଁ,
ଆରେ 17 ଯାଇ ଜେମା ଛୁଇଲା 18।
ହିମା,
ଏ ସୁନ୍ଦରୀ।
ହଁ,
ଆରେ 17 ଯାଇ ଜେମା ଛୁଇଲା 18, ହେଇଗଲା ଜେମା ବିହା ବୟସ ତୁମର।
ଜାମା, ନାଲୋ ନା,
ଆରେ ହେଇଗଲା ଜେମା ବିହା ବୟସ ତୁମର।
ଜାମା।
ସାଙ୍ଗ, ତମମାନେ କଣ କହୁଛ? ଜମାରୁ ମୁଁ ବୁଝିପାରିଲିନି ମିତାଣୀ।
ଏ।
ହଁ ଲୋ ସଙ୍ଗାତ।
ଆଲେ ଯାଉ ମା।
କି ମା, ତାହେଲେ ଆହୁରି ଅଛି?
ଏ, ଆହୁରି ଥିଲେ କଣ ହବ ଯେ?
ଶୁଣାଲୁ ବୋଲା।
ହଁ।
ଜାଣିଛ, ଏସବୁ କଥା କହୁଛ ନା ତମେ, ଆମ ରାଜ୍ୟର ଲୋକମାନେ ଜାଣିଲେ ଆମ ସମସ୍ତଙ୍କୁ ଖରାପ ଭାବିଲେ ମିତାଣୀ।
ଏ ବୋଲ।
ହଁ।
ନାଇଁ ଲୋ ନାଇଁ, ସେମିତି ଜମା କୁହନି ତ।
ସତରେ?
ଜାଣିଛ?
ତାହେଲେ କୁହ।
ଆମେ ମାନେ ହେଇଛୁ ସେଇ ଛୁଆ ଦିନର ସାଙ୍ଗ।
ସତରେ?
ଏ ଯେ ମା।
ହଁ।
ଯାହା ଅଳିକଳି ମଧ୍ୟ ତମେ ନ ସହିବ, ଆହୁରି କିଏ ସହିବ ଲୋ?
କି ମା?
ହଁ।
ତାହେଲେ କୁହଲୋ ବୋଲା।
ଆଉ ଜାଣିଛ?
କଣ?
ଆଗକୁ ଆହୁରି କିଛି ଅଛି।
ହଁ।
ଆଲେ ଯେ ମା।
ହଁ।
ତମେ ବୁଝିପାରୁଛ ନା?
ନାଲୋ ନା।
ତାହେଲେ ବୁଝେଇ ଦଉଛି ଲୋ।
କହିଲ ମିତାଣୀ।
ଏ।
ହ୍ୟାଲୋ। ହଁ, କଳା ପ୍ରିୟ ବନ୍ଧୁଗଣ, ମଞ୍ଚସ୍ଥିତ ନାଟକରେ ହିରୋଇନ।
ଆମ ଝିଅ ଜନ୍ମ ହେଲା ସେଇ ପର ଘରକୁ ନା?
ହଁ ଲୋ ମିତାଣୀ।
ଏ ଆଜି ଆମେ ଏକାଠି ଅଛୁ ନା?
ହଁ ଲୋ।
ହେଲେ କାଲି କିଏ ଶାଶୁ ଘରକୁ ଚାଲିଯିବ, ଏ କଥା ବା କିଏ ଜାଣିବ?
ନାଲୋ ନା, କୁହଲୋ ବୋଲା।
ତାହେଲେ ଶୁଣଲ।
ହଁ ଲୋ ସଙ୍ଗାତ।
ପିଲାଦିନର ସାଥୀ ଆମକେ ଭୁଲି ନାଇଁ ଯିବା।